ତ ଫ୍ରେଣ୍ଡସ୍, SSC ତରଫରୁ CHSL ଚାକିରି ବାହାରିଛି। CHSL କ'ଣ? Combined Higher Secondary Level Examination. Higher secondary ମାନେ ଆପଣଙ୍କର +2 ଏବଭ, +2 ପାସ୍ ଉପରକୁ ଯେତିକି ସାରା ପିଲା ଅଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ ବାହାରିଥାଏ SSC ତରଫରୁ। SSC ର ଅଫିସିଆଲ ୱେବସାଇଟ୍ ହେଲା ssc.nic.in site. ତ ସେଇଠି ଆପଣଙ୍କର CHSL ଚାକିରି ନାଁ ହେଲା CHSL। ତ ସେଇଠି ଆପଣମାନେ ବର୍ତ୍ତମାନ ଫର୍ମ ବାହାରିଛି, ପଡୁଛି, ଯଦି ଆପଣ ଚାହାନ୍ତି ପକେଇ ପାରିବେ। ତ ଯେଉଁମାନେ +2 ପାସ୍ କରିସାରିଛନ୍ତି ମଧ୍ୟ, ଲେଡିଜ୍ ଜେଣ୍ଟସ ସମସ୍ତେ ଆବେଦନ କରିପାରିବେ। ସମସ୍ତଙ୍କୁ ଆପଣ ନିଶ୍ଚିତ ଟିକେ ସେୟାର କରିଦେବେ। ଓକେ, ତ ସେକେଣ୍ଡ କଥା ହେଲା, ଏଥିରେ ବୟସ ରହୁଛି 18ରୁ 45 ବର୍ଷ ପର୍ଯ୍ୟନ୍ତ ପିଲା ଏହାକୁ ଆବେଦନ କରିପାରିବେ। ଓକେ, ଜେନେରାଲ ପିଲାମାନଙ୍କ ପାଇଁ ବି ତ ଏଥିରେ 18ରୁ 27 ବର୍ଷ ପର୍ଯ୍ୟନ୍ତ ନର୍ମାଲ ବି ଅଛି। ତେବେ ଆପଣମାନେ ନିଶ୍ଚିତ ଏହାକୁ ଆବେଦନ କରିବେ। ଲେଡିଜ୍ ଜେଣ୍ଟସ ସମସ୍ତେ ଆବେଦନ କରିବେ ଆଉ ସମସ୍ତଙ୍କୁ ସେୟାର କରିଦେବେ। ତେବେ ମୁଁ ପୁରା ଇମ୍ପୋର୍ଟାଣ୍ଟ ଯେତିକି ସେତିକି ହିଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଓକେ, ତ ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ସମସ୍ତେ ସବସ୍କ୍ରାଇବ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ତ ଏହାରି ଉପରେ ଆପଣ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ କରିପାରିବେ, ନଚେତ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ପାଇପାରିବେ। ଓକେ, ଦେଖନ୍ତୁ, SSC ରେ ଇଏ ଚାକିରି ବାହାରିଲା ପୂର୍ବରୁ ତା କ୍ୟାଲେଣ୍ଡରରେ ସେ ଦେଇଥିଲା, ବହୁତ ଦିନ ଆଗରୁ ମଧ୍ୟ ଦେଇଥିଲା ଯେ ଫେବୃଆରୀ 1 ତାରିଖ ଦିନ ବାହାର କରିବ। ଏକ୍ଜାକ୍ଟଲି ଫେବୃଆରୀ 1 ତାରିଖ ଦିନ ମଧ୍ୟ ସେ ବାହାର କରିଛି। ବର୍ତ୍ତମାନ ଫର୍ମ ପଡୁଛି। ସେ ଚାକିରି ନାଁ ଆପଣମାନେ ଜାଣିଲେ ଏବଂ ଏଥିରେ ଫାଷ୍ଟ ଫର୍ମ ବର୍ତ୍ତମାନ ଯୋଉ ଆବେଦନ ହେଉଛି, 1 ଫେବୃଆରୀରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ ଆବେଦନ ହେଉଛି। ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମ ହବ ଏବଂ ରିଟିନ୍ ଏକ୍ଜାମଟା ଆପଣଙ୍କର ମେ 2022ରେ ହିଁ ରିଟିନ୍ ଏକ୍ଜାମିନେସନ ଆରମ୍ଭ ହବ। ଓକେ, ତେବେ ଏ ଚାକିରିରେ କେଉଁ କେଉଁ ପୋଷ୍ଟ ଅଛି, ସେଟା ହେଉଛି LDC ଅଛି, ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ଅଛି, Junior Assistant Secretariat Assistant post ଅଛି, ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର। ଆପଣ ଭାବୁଥିବେ ସବୁଗୁଡ଼ା କ୍ଲର୍କ ପୋଷ୍ଟ। ନାହିଁ, ଏ ଟୋଟାଲ ଯେତେ ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛି, ସେଠୁ ପୋଲିସ ହଉ ବା ଆପଣଙ୍କର ଡିଫେନ୍ସ ଲାଇନ ହଉ ବା ଆମର କ୍ଲରିକାଲ ଲାଇନ ହଉ ବା ଏଜୁକେସନ ଲାଇନ, ସବୁ ଡିପାର୍ଟମେଣ୍ଟର ଯୋଉଠି ଯୋଉଠି ଭେକେନ୍ସି ଅଛି, ସେମାନଙ୍କର +2 ପାସ୍ ଚାକିରିଟା ଏଇ CHSL ମାନେ SSC ମାଧ୍ୟମରେ ସେମାନେ ଫିଲ୍ଅପ୍ କରାଯାଏ। ତେବେ ଆପଣ ଭାବିବେନି ଯେ କୌଣସି SSC ରେ ଗୋଟିଏ ଚାକିରି, ଏଇଟା କ୍ଲରିକାଲ ଚାକିରି। ସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଯୋଉଠି ଭେକେନ୍ସି ଅଛି, ତାର ଏଇ ପୋଷ୍ଟ ଏଇ SSC CHSL ମାଧ୍ୟମରେ ଫିଲ୍ଅପ୍ ହୋଇଥାଏ। ଓକେ, ପ୍ରଥମେ ଆମେ ଜାଣିବା ୟାର ବୟସ କେତେ ନେଉଛି, ତାପରେ ଶିକ୍ଷାଗତ ଯୋଗ୍ୟତା, ତାପରେ କ'ଣ କ'ଣ ଏକ୍ଜାମିନେସନ ହବ ଏବଂ ତାପରେ କେମିତି ଆବେଦନ କରିବେ କ'ଣ, ତାପରେ ପୁରା ଡିଟେଲ୍ସରେ ଆମେ ଜାଣିବା। ଓକେ, ତ ଏଇଠି ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସେ, ସାର୍ ଆପଣ କୁହନ୍ତୁ ଏଥିରେ ଭ୍ୟାକେନ୍ସି କେତେ କ'ଣ ପୋଷ୍ଟ ବାହାରେ? ମୁଁ ଆପଣଙ୍କୁ କହିଦେଉଛି, ଇଏ ଯେତିକି ପୋଷ୍ଟ ବାହାରେ ସେ ସବୁ ଆପଣଙ୍କୁ ଟିକେ ଲେଟ୍ରେ ଶୋ କରାଇବ, କାହିଁକିନା ଆପଣ SSC official ୱେବସାଇଟ୍ରେ ତ ଆପଣ ସେଠିକି ଯିବେ, ଟେଣ୍ଟା ମାନେ SS candidates corner, ସେଠି ଗୋଟେ ଟେଣ୍ଟାଟିଭ୍ ଭ୍ୟାକେନ୍ସି ଆସିଯିବ କିଛି ଦିନ ଭିତରେ। ଏ ଫର୍ମ ପଡ଼ିସାରିଲା ଭିତରେ ହିଁ ସେ ତାର ଭ୍ୟାକେନ୍ସି ଯେତିକି ପାଖାପାଖି ମିନିମମ୍ 5ରୁ 10 ହଜାର ଭିତରେ ପୋଷ୍ଟ ଅଲ୍ ଇଣ୍ଡିଆ ଲେବୁଲରେ ଆସେ। ଏବଂ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣଙ୍କର ସାଲାରୀ, ଷ୍ଟାର୍ଟିଂ ସାଲାରୀ 35ରୁ 40 ହଜାର ପରେ ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ଆରମ୍ଭ ହବ। ଓକେ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଆପଣମାନେ ଭାବୁଥିବେ, ସାର୍ ଏଇଟା ଆମର ଓଡ଼ିଶାରେ ହିଁ ପୋଷ୍ଟିଂ ହବ କି ନାହିଁ? ପୁରା ଓଡ଼ିଶାରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ବା ଆପଣ ଆମ ନିଜ ସିଟିରେ ହିଁ ଆପଣଙ୍କର ପୋଷ୍ଟିଂ ବି ହେଇପାରେ। ସେମିତି ବି ପୋଷ୍ଟ ରହୁଛି ଏଥିରେ। ଓକେ, ଏହାକୁ କେବଳ ଯେ ଆମର ନର୍ମାଲ ପିଲା ପକେଇ ପାରିବେ ସେୟା ନୁହେଁ, ଫିଜିକାଲ ୱିଥ୍ ଡିଜାବିଲିଟି ପିଲାମାନେ ପକେଇ ପାରିବେ, ଅଦର ସମସ୍ତେ ପକେଇ ପାରିବେ। ପ୍ରଥମେ ଆମେ ଜାଣିବା ଏହା ପାଇଁ ବୟସ କେତେ ନେଉଛି। ବୟସ 18ରୁ 27 ବର୍ଷ ହଉଥିବା ଦରକାର ଜେନେରାଲ ପିଲାମାନଙ୍କର। 1/1/2022କୁ ସେ ମାଗିଛି। 1/1/2022କୁ ଆପଣଙ୍କର ବୟସ 18ରୁ 27 ହେଉଥିବା ଦରକାର ଜେନେରାଲ ପିଲା। ସେ ବି ଦେଇଦେଇଛି ତାର ଡେଟ୍ ଅଫ୍ ବାର୍ଥ 2/1/1995ରୁ 1/1/2004। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ଓକେ, ତାପରେ ମଧ୍ୟ ଆମର ଯେ ଏଥିରେ ରିଲାକ୍ସେସନ ଦେଇଛି, OBC ପାଇଁ 3 ବର୍ଷ ଏବଂ SC ST ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ ଦେଇଛି। ତ ଏଠି ସ୍ପେସିଆଲି ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଯେଉଁମାନେ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା, ତ ସେମାନଙ୍କ ପାଇଁ ଗୋଟେ ଜେନେରାଲ ପିଲା 10 ବର୍ଷ, 13 ବର୍ଷ ହେଉଛି OBC, ST ପିଲା ହେଉଛି, SC ST ହେଲା 15 ବର୍ଷ। ତା ସହିତ ଆଉ ଗୋଟେ ଆପଣ ଜିନିଷ ଦେଖିବେ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ସେମାନଙ୍କ ପାଇଁ ଅପ୍ ଟୁ 40 ବର୍ଷ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଭିଲିଆନ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 45 ବର୍ଷର ଏଜ୍ ରିଲାକ୍ସେସନ ରହୁଛି। ଏଠି ଆଉ ଗୋଟେ କଥା ରହୁଛି, ଯୋଉ ସ୍ତ୍ରୀ ଲୋକମାନେ, ଯୋଉ ମହିଳାମାନେ, ଯେଉଁମାନେ କି ବିଧବା ହେଇଛନ୍ତି ବା ଆପଣଙ୍କ ଯେଉଁମାନେ ଡିଭୋର୍ସ ଦେଇଛନ୍ତି, ଯେଉଁମାନେ ଓମେନ୍ ଜୁଡିସିଆଲି ସେପାରେଟ ହେଇଛନ୍ତି, କିନ୍ତୁ ସେମାନେ ଯେଉଁମାନେ ରିମ୍ୟାରେଡ୍ ନ କରିଛନ୍ତି, ଓକେ, ତ ସେମାନଙ୍କ ପାଇଁ 35 ବର୍ଷ ପର୍ଯ୍ୟନ୍ତ, ସେ ଜେନେରାଲ ହେଇଥାନ୍ତୁ ବା SC ST ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, 45 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ରିଲାକ୍ସେସନ ଅଛି। କିନ୍ତୁ ସେଇ ମହିଳାମାନେ ଯଦି SC ST ହୋଇଥାନ୍ତି, ତାହେଲେ ଆପଣଙ୍କର ସେମାନଙ୍କ ପାଇଁ 40 ବର୍ଷ ରିଲାକ୍ସେସନ ଅଛି। ତେବେ ମହିଳାମାନଙ୍କ ପାଇଁ ସ୍ପେଶାଲି, ଆଉ ମହିଳାମାନଙ୍କ ପାଇଁ କୌଣସି ପଇସା ବି ପଡୁନାହିଁ। ଆପଣ ଚାହିଁଲେ ମୋବାଇଲ ଆବେଦନ କରିପାରିବେ। ମୋବାଇଲ ଆବେଦନ କେମିତି କରିବେ, ତାର ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଦେବି। ଓକେ।
ଆମେ ବୟସ ଜାଣିଲେ, ମାନେ ଏଜ୍ ଜାଣିଲେ। ତାପରେ ଏବେ ଏଜୁକେସନାଲ କ୍ୱାଲିଫିକେସନ, ଶିକ୍ଷାଗତ ଯୋଗ୍ୟତା କ'ଣ ମାଗୁଛି? ଶିକ୍ଷାଗତ ଯୋଗ୍ୟତା ଆମର ଯୋଉ LDC post, JCA, PA, SA, DO ସବୁ ଅଛି, ୟା ପାଇଁ ସମସ୍ତଙ୍କ ପାଇଁ କେବଳ +2 pass। Arts, commerce, science ଯାହା ବି ପଢିଥାନ୍ତୁ ନା କାହିଁକି, କେବଳ +2 ପାସ୍ କରିଥିଲେ ପକେଇ ପାରିବେ। କିନ୍ତୁ ଆପଣ data entry operator grade A post ଯୋଉଟା ଅଛି ଡିଓରେ, ତ ସେଥିରେ +2 ସାଇନ୍ସ ମାଗୁଛି। ତେବେ ଆପଣମାନେ ଏଇଠି +2 science data entry operator grade ଏରେ ସେଠି କମ୍ ପୋଷ୍ଟ ବହୁତ କମ୍ ଥାଏ। ତ ସାଇନ୍ସ ପିଲା ଯଦି ଚାହାନ୍ତି ଏଇଟା ପକେଇବେ, ପକେଇବେ, ନଚେତ ଆଉ ସମସ୍ତେ ଆର୍ଟସ, କମର୍ସ, ସାଇନ୍ସ ସମସ୍ତେ ଏଇ ପୋଷ୍ଟକୁ ପକେଇ ପାରିବେ। ଓକେ, ତ ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ ହବ। ରିଟିନ୍ ଏକ୍ଜାମିନେସନ ପାଇଁ ଆମର ଓଡ଼ିଶାରେ ଆପଣମାନଙ୍କ ଭିତରେ ଡାଉଟ୍ ଆସିପାରେ, ସାର୍, ଆମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆମେ ରିଟିନ୍ କୋଉଠି ଦେବୁ? ତେବେ ରିଟିନ୍ ଯଦି ଆପଣ ଏଠି ଫର୍ମ ପକାଉଛନ୍ତି, ତେବେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଆମର ସାତଟା, ଓଡ଼ିଶାରେ ସାତଟା ଡିଷ୍ଟ୍ରିକ୍ଟ ବା ସାତଟା ଜାଗାରେ ଏକ୍ଜାମ ହବ। ତ ଆପଣଙ୍କର ଯୋଉଠି ପାଖ ହଉଛି ସେଇ ଏକ୍ଜାମ ସେଣ୍ଟର ୟାର ଭିତରୁ ତିନିଟା ଦେବେ ଏବଂ ସେଇଠି ଯାଇକି ଏକ୍ଜାମ ଦେଇପାରିବେ। ଓକେ, ଏ ଯୋଉ ଏକ୍ଜାମ ଦେବେ, ସେ ଏକ୍ଜାମରେ କ'ଣ କ୍ୱେଶ୍ଚନ ଆସିବ, କେତେ ମାର୍କ କୋଉଠି ଆସିବ? ସେଥିରେ ଆପଣଙ୍କର ଏକ୍ଜାମ ଯୋଉ ଅଛି, ଏକ୍ଜାମିନେସନ ଆପଣଙ୍କର ପେପର 1, ଯୋଉଥିରେ କି ଆପଣଙ୍କର computer based CBT test, computer based examination ହବ। ସେଥିରେ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 25ଟା କ୍ୱେଶ୍ଚନ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରେ 25ଟା କ୍ୱେଶ୍ଚନ 50 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ 25ଟା କ୍ୱେଶ୍ଚନ 50 ମାର୍କ, ଜେନେରାଲ ଆୱାରନେସରେ 25ଟା କ୍ୱେଶ୍ଚନ 50 ମାର୍କ। ଘଣ୍ଟେ ଟାଇମ୍ ମିଳିବ, 100ଟା କ୍ୱେଶ୍ଚନ ଏବଂ 200 ମାର୍କ। ନେଗେଟିଭ ମାର୍କିଂ ରହୁଛି, 0.50 ରହୁଛି ଆପଣଙ୍କର ନେଗେଟିଭ ମାର୍କିଂ। ଓକେ, ତେବେ ଆପଣମାନେ ଏହାକୁ ଯୋଉ ଏକ୍ଜାମ ଦେବେ, ଆପଣଙ୍କର ଏକ୍ଜାମ ସେଣ୍ଟର ଜାଣିଲେ ଏବଂ ଏହାର ସିଲାବସ୍ ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ଆପଣ ଏକ୍ଜାମିନେସନ ଦେବେ, ଏଥିରେ ପେପର 1 ଆପଣଙ୍କର ଅଛି, ପେପର 2 ଅଛି। ପେପର 2 କ'ଣ ନା ଡେସ୍କ୍ରିପ୍ଟିଭ ଟାଇପ୍, ଯୋଉଟାକି ଏସେ ଆଉ ଲେଟର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ଡେସ୍କ୍ରିପ୍ଟିଭ ଟାଇପ୍ ରହିଲା। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ସ୍କିଲ୍ ଟେଷ୍ଟରେ ଆପଣଙ୍କୁ କମ୍ପ୍ୟୁଟର, ଯୋଉଟାକି ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଅଛି, ସ୍କିଲ୍ ଟେଷ୍ଟ। ଓକେ, ତ ଏଠି ଆପଣଙ୍କର ଇଂଲିଶରେ କ'ଣ କ'ଣ କ୍ୱେଶ୍ଚନ ଆସିବ ଦେଖନ୍ତୁ। ଇଂଲିଶରେ ଆପଣଙ୍କୁ spot the error, fill in the blank, synonym, okay, synonyms, antonyms, spelling, detecting misspelled, okay, word, idioms, ଏମିତି ଆପଣଙ୍କର ସିଲାବସଟା ଆପଣ ଚେକ୍ କରିଦେବେ, ନଚେତ ମୁଁ ସିଲାବସ ରିଲେଟେଡ୍ ସ୍ପେଶାଲି ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଦେବି। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ। ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର କ'ଣ ଆସିବ? ନମ୍ବର ଆନାଲୋଜି, ଟ୍ରେଡ୍, ଯୋଉଟା ରିଜନିଂ ଗୁଡ଼ାକ ସବୁ, ନମ୍ବର କ୍ଲାସିଫିକେସନ, ଡ୍ରଇଂ ଇଣ୍ଟେଲିଜେନ୍ସ, ଏଟା ସବୁ ରିଜନିଂ। ଓକେ, ତାପରେ ଆପଣଙ୍କର କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଯୋଉଟା କି ମ୍ୟାଥରେ ଆପଣଙ୍କର number series, fundamental, okay, algebra, geometry, mensuration, ଏଗୁଡ଼ାକ ସବୁ ଆପଣଙ୍କର କ୍ୱେଶ୍ଚନ ଆସିବ। ତ୍ରିକୋଣମିତି, ଷ୍ଟାଟିଷ୍ଟିକ ଚାର୍ଟ, ଏଗୁଡ଼ା ଆପଣଙ୍କର ଆସିବ। ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସରେ general knowledge, current affair, economic, geography, culture, ଏଗୁଡ଼ା ସବୁ ଆପଣଙ୍କର ଆସିବ। ଓକେ, ତେବେ ଏଇ ସବୁ ଆପଣ ପେପର 2ରେ କ'ଣ ଆସିବ? ପେପର 2ରେ ମଧ୍ୟ ଆପଣଙ୍କର 100 ମାର୍କ ଆସିବ, ଯୋଉଟା ପେନ୍ ଏବଂ ପେପରରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। 20 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ଓକେ, ଏବଂ ସେଥିରେ ଆପଣଙ୍କୁ ଡେସ୍କ୍ରିପ୍ଟିଭ ଟାଇପ୍ ପେପରରେ ହିଁ ଆପଣଙ୍କୁ କେବଳ ଲେଖିବା ପାଇଁ ହିଁ ପଡ଼ିବ। କୋଉଠି? ଏସେ ଆଉ ଲେଟର ରାଇଟିଂ। ଏସେ ଗୋଟେ, ଆପଣଙ୍କର ଲେଟର ରାଇଟିଂ, ଆପଣ ଗୋଟେ ଆପ୍ଲିକେସନଟେ ଲେଖିବା ପାଇଁ ପଡ଼ିବ। ଓକେ, ତ ଏଠି ଆପଣଙ୍କର ପେପର 2ରେ ମିନିମମ୍ 33% ଆପଣଙ୍କୁ ରଖିବା ପାଇଁ ପଡ଼ିବ ପାସ୍ କରିବା ପାଇଁ, ଆଉ ଇଂଲିଶ ବା ହିନ୍ଦୀରେ ଆପଣ ଲେଖିବେ। ଓକେ, ଡିଟେଲ୍ସରେ ଆପଣମାନେ ସମସ୍ତେ ବୁଝିପାରିଲେ। ଏବଂ ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ ରହୁଛି। ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟାଇପିଂ, ଯୋଉଟା ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହୁଛି, ସେଇଟା ଟାଇପିଂ ଟେଷ୍ଟ ଆପଣ କମ୍ପ୍ୟୁଟରରେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯୋଉଟାକି ସ୍କିଲ୍ ଟେଷ୍ଟ ଟାଇପିଂ ଟେଷ୍ଟଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ତାପରେ ଅଲଗା କିଛି ରହୁଛି, ଯୋଉଟାକି ସେମାନେ ମଧ୍ୟ ଡାଟା ଏଣ୍ଟ୍ରି ଅପରେଟର 8000, 8000 କି ଏଣ୍ଟ୍ରି ସ୍ପିଡ୍, ଏଇଟା ସବୁ ରହୁଛି। ସେଟା ତାପରେ ଟିକେ ନଲେଜ ମୋର କମ୍, ସେଟା ଆପଣମାନେ ଦେଖିପାରିବେ। ଓକେ, ଯୋଉମାନେ ଡାଟା ଏଣ୍ଟ୍ରି ପାଇଁ ଦେବା ଆବେଦନ କରିବା ପାଇଁ ଚାହୁଁଛ, ସେମାନେ ଜାଣିପାରିବେ। ତ ବହୁତ କିଛି ଜିନିଷ ଅଛି ଯୋଉଟାକି ଆପଣ ଏ ଯୋଉ ପିଡିଏଫ୍ ଫାଇଲଟା ବହୁତ ଅଛି କିଛି ତ ଇମ୍ପୋର୍ଟାଣ୍ଟ ଯେତିକି ମୁଁ ତ ଆପଣଙ୍କୁ ଜଣାଉଛି। ଏଠି ଆଉ ଗୋଟେ ଜିନିଷ ଆପଣ ଜାଣନ୍ତୁ, ଯଦି କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯିଏକି ରାଇଟ୍ ମାନେ ଲେଖିପାରିବନି, ତ ସିଏ ମଧ୍ୟ ଏଇ ସାର୍ଟିଫିକେଟ ଫିଲ୍ଅପ୍ କରିକି ଆଉ ଜଣଙ୍କ ଦ୍ୱାରା ଲେଖେଇ ପାରିବ। ଓକେ, ତ ସେଥିପାଇଁ ମେଡିକାଲ ସାର୍ଟିଫିକେଟ ସବୁ ରହୁଛି। ଓକେ, ସର୍ଜନ ସାର୍ଟିଫିକେଟ, ହସ୍ପିଟାଲ ତା ନାଁ ଫାଁ ସବୁ ରହୁଛି। ଏଇ ସାର୍ଟିଫିକେଟଟି ଫିଲ୍ଅପ୍ କରିପାରିବେ ମଧ୍ୟ। ତ ଏବେ ରହୁଛି ଆପଣମାନେ ଫର୍ମ କେମିତି ପକେଇବେ। ତ ଫର୍ମ ପକେଇବା ପାଇଁ ଆପଣଙ୍କୁ ଅନଲାଇନ ଫର୍ମ ଭରିବା ପାଇଁ ପଡ଼ିବ। ଅନଲାଇନ ରେଜିଷ୍ଟ୍ରେସନ ପାଇଁ SSC official ୱେବସାଇଟ୍ରେ, ssc.nic.in ସାଇଟ୍ରେ ଆପଣ ଯୋଉ ଦୋକାନକୁ ବି ଯିବେ, ତାକୁ ଯାଇ କହିବେ CHSL form ପକେଇବି। CHSL ଆପଣମାନେ ନିଜେ ମଧ୍ୟ ମୋବାଇଲରେ ପକେଇ ପାରିବେ, ଯୋଉଟା ପାର୍ଟ 1ରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଓକେ, ତାପରେ ଆପଣ ସବୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ roll number, matric qualification, passing mark ସବୁଗୁଡ଼ା ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ପାର୍ଟ 2 ମଧ୍ୟ ରହୁଛି, ପାର୍ଟ 2ରେ ଆପଣ ମଧ୍ୟ ଫିଲ୍ଅପ୍ କରିବେ। ତ ଆପଣ ଦେଖିବେ, ଡେମୋ ହିସାବରେ ମଧ୍ୟ ଆପଣଙ୍କୁ ବେସିକ୍ ଡିଟେଲ୍ସରେ ସବୁ ଆପଣଙ୍କର ଆଧାର କାର୍ଡ ଠାରୁ ଆରମ୍ଭ କରିକି ଦେଇଦେଇଛି। ମୁଁ ଯେତେବେଳେ ଅନଲାଇନ ଫର୍ମ ଭରିବି, ମୁଁ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଆଉ ଗୋଟେ ଅନଲାଇନ ଫର୍ମ ଭରିଲା ବେଳେ ମଧ୍ୟ ଆପଣଙ୍କୁ କହିଦେବି। ଓକେ, ଏଟା ମଧ୍ୟ ଆପଣଙ୍କର ପାର୍ଟ 2 ରହୁଛି। ଓକେ, ତେବେ ପୁରା ଡିଟେଲ୍ସରେ ଜାଣିବା ପାଇଁ ଆପଣ ସେକେଣ୍ଡ ଭିଡ଼ିଓ ମଧ୍ୟ ଦେଖିପାରନ୍ତି, ଯୋଉଟାକି ମୁଁ ଆପଣଙ୍କୁ ଅନଲାଇନରେ କେମିତି ଫର୍ମ ଭରନ୍ତି SSC CHSL, ଯୋଉମାନେ ଲେଡିଜ୍ ଆପଣମାନେ ଘରେ ରହିକି ମଧ୍ୟ ଭରିପାରିବେ, ଏମିତି ଦେଖିପାରିବେ। ଓକେ, ମୁଁ ଏଇଟାକୁ ଡେମୋ ହିସାବରେ ମଧ୍ୟ ଆପଣଙ୍କୁ ଦେଖେଇକି ପୁରା ପୁରା ପରଫେକ୍ଟଲି ଆପଣଙ୍କୁ ଶୋ କରେଇଦେବି। ତ ସେଇ ହିସାବରେ ଆପଣମାନେ ଫର୍ମ ପକେଇବ। ଓକେ।
ତ ବହୁତ ପିଲାଙ୍କର ଡାଉଟ୍ ରହୁଛି SC ST format ପାଇଁ। SC ST format ପାଇଁ ମାନେ ହେଲା ଏଇଆ ଯେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଫର୍ମାଟଟା ଆପଣଙ୍କର ଯାହା ଅଛି, ଏକ୍ଜାକ୍ଟଲି ଆପଣ ଦେଖିବେ ସବୁ ଏଇଭଳିଆ ହିଁ ଅଛି। କିନ୍ତୁ ଯଦି ଏଇଭଳିଆ ନଥାଏ, ତାହେଲେ ଆପଣ ଏଇଟାକୁ ଫିଲ୍ଅପ୍ କରିପାରିବେ ଭେରିଫିକେସନ ସମୟରେ, ଏବେ ନୁହଁ। ଓକେ, ଯେତେବେଳେ ଆପଣ ଚାକିରି ପାଉଛନ୍ତି, ଭେରିଫିକେସନ ସମୟରେ ହେଉଛି, ସେଇ ସମୟରେ ଆପଣ ଏଇଟା ଫିଲ୍ଅପ୍ କରିପାରିବେ ବା ତହସିଲଦାର ପାଖରୁ ସାଇନ୍ ମରା କରିପାରିବେ। ଓକେ, ଏଇ ସବୁ ସାର୍ଟିଫିକେଟ୍ OBC, ଆପଣଙ୍କର SC ST ଏସବୁ ମଧ୍ୟ ଏଠି ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଫିଜିକାଲ ଏଥିରେ ହେବ। ଫିଜିକାଲରେ ମଧ୍ୟ ଯୋଉ ଯୋଉ ଡିପାର୍ଟମେଣ୍ଟ ଅଛି, ସେଥିରେ ମଧ୍ୟ ଆପଣଙ୍କ ନଚେତ ଆପଣଙ୍କର 1 ମାଇଲ ରନିଂ ମଧ୍ୟ 10 ମିନିଟ୍ ଭିତରେ ଆପଣଙ୍କୁ 1 ମାଇଲ ରନିଂ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତେବେ ଏଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରନ୍ତି ଯେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି ମଧ୍ୟ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ ଆମର ଓଡ଼ିଶା ପିଲାମାନଙ୍କ ପାଇଁ 157 ସେଣ୍ଟିମିଟରର ହାଇଟ୍ ମାଗିଛି, ଯୋଉଟାକି ଛାତି ଆପଣଙ୍କର ମିନିମମ୍ ୱେଟ୍ ଆପଣଙ୍କର 50 କେଜିରୁ ଏବଭ ହେଉଥିବା ଦରକାର ଏବଂ ଛାତି ଆପଣଙ୍କର 75 ଏବଂ ତା ସହିତ 5 ସେଣ୍ଟିମିଟର ଏକ୍ସଟେନସନ କରିପାରୁଥିବା ଦରକାର। ତାପରେ ମେଡିକାଲ ଅଛି, ଯୋଉଥିରେ ଡିଫେନ୍ସ ପୋଷ୍ଟ ସବୁ ଅଛି, ତାର ମେଡିକାଲ ଅଛି, ଯେମିତି ଫିଜିକାଲ ମଧ୍ୟ ଟିକେ ରହିଛି। ଓକେ, 1 ମାଇଲ ଆପଣଙ୍କର ଏଇ ହାଇଟ୍, ଏଇଟା ସବୁ ଫିଜିକାଲ ରହିଛି ମଧ୍ୟ ଡିଫେନ୍ସ ପୋଷ୍ଟ ପାଇଁ। ଅଲଗା ପୋଷ୍ଟ ପାଇଁ ଆପଣମାନଙ୍କୁ କିଛି ଦେବା ପାଇଁ ପଡ଼ିବନି। ଫିଜିକାଲ ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବନି। ଏମିତି ଆପଣଙ୍କର ଏଠି ସିଲେକ୍ସନ ହୁଏ। ଏବଂ ଏଇ ଯୋଉ PDF ଫାଇଲଟା ଆପଣ ଦେଖୁଛନ୍ତି, ତ ମୁଁ ଏ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ଆପଣମାନେ ସେ PDF file ପାଇପାରିବେ। ତା ସହିତ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଓକେ, ତେବେ ଯଦି ବି କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ମୁଁ ସମସ୍ତଙ୍କ କମେଣ୍ଟ ଭିଡ଼ିଓରେ କହିଲି ମାନେ କମେଣ୍ଟ ରିପ୍ଲାଏ କରିଦେବି। ସମସ୍ତଙ୍କ କମେଣ୍ଟ ମୁଁ ନିଶ୍ଚିତ ରିପ୍ଲାଏ ଆଜି କରିଦେବି। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।